ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଅଛି। ଏହି ଉପଲକ୍ଷେ ନୂଆପଡ଼ା ମିନି ଷ୍ଟାଡିୟମରୁ ଏକ ଶୋଭାଯାତ୍ରା ବାହାରି ନୂଆପଡ଼ା ନଗର ପରିକ୍ରମା କରୁଥିଲା। ଏକତା ଛକଠାରେ ଆଦିବାସୀଙ୍କ ବର୍ଷିୟାନ ନେତା ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ସଭା କରିବା ସହ ଆଦିବାସୀଙ୍କ ବିକାଶ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି, ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷା ଅନୁଷ୍ଠାନ, ଆଶ୍ରମ ବିଦ୍ୟାଳୟ ଉତ୍ତମ ବ୍ୟବସ୍ଥା, ଆଶ୍ରମ ବିଦ୍ୟାଳୟକୁ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମାନ୍ୟତା, ପହରିଆଙ୍କୁ ଆଦିବାସୀ ମାନ୍ୟତା କରି ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଆଦି ମୁଖ୍ୟ ଦାବି ନେଇ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବିଶ୍ବ ଆଦିବାସୀ ଦିବସ ପାଳନ ସଭାରେ ଘାସିରାମ ମାଝୀ ଅଧ୍ୟକ୍ଷତା କରୁଥିବା ବେଳେ ରାଜ୍ୟ ଆଦିବାସୀ ସଂଘ ସଭାପତି ବାଳକୃଷ୍ଣ ଶବର ଯୋଗଦେଇ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଆଇନର କାର୍ଯ୍ୟକାରିତା ସହ ମାଡ଼ା ଗ୍ରାମରେ ଆଦିବାସୀ ନିଯୁକ୍ତି ପାଇଁ ଆହ୍ୱାନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପାଳନ କରିବା ପାଇଁ ଯେଉଁ ତତ୍ତ୍ୱାବଧାନ ରଖିଛି, ସେହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିସ୍ତୃତ ଭାବରେ, ଉଲ୍ଲାସିତ ଭାବରେ ଆମ ପବିତ୍ର ମନୋଭାବନା ନେଇକରି ଏହି ଦିବସଟାକୁ ଆମେ ପାଳନ କରୁଅଛୁ। ଏବଂ ଏଥିପାଇଁ ଆମେ ପାଳନ କରୁଛୁ ଯେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି, ପ୍ରଥା ପରମ୍ପରା ରୀତିନୀତି ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଏବଂ ବାବା ସାହେବ ଆମ୍ବେଦକର ଯେଉଁ ଅଧିକାର ଦେଇଛନ୍ତି ଆଦିବାସୀମାନଙ୍କ ସ୍ୱତନ୍ତ୍ର ବିକାଶ ପାଇଁ, ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ଜିଲ୍ଲାରେ ଆଦିବାସୀ ସଂଘ ତରଫରୁ ଏହି ଉତ୍ସବଟା ପାଳନ କରୁଛୁ। ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ 7 ଦଫା ଦାବିପତ୍ର ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ଧନ୍ୟବାଦ, ନମସ୍କାର।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସାରା ଲୋକ ଆସିକରି ଏଠି ଆମେ ପାଳନ କରୁଛୁ। ଏ ଅବସରରେ ମୁଁ ସମସ୍ତ ଆଦିବାସୀ ଭାଇ ଭଉଣୀ ତଥା ବିଶ୍ୱର ସମସ୍ତ ଜାତି ବନ୍ଧୁ କୁଟୁମ୍ବ ଏବଂ ସମସ୍ତ ଜାତିମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆଦିବାସୀ ପାଳନ ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ର ହେଇଛୁ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ମାନପତ୍ର ଆମେ ଜିଲ୍ଲା ଆଦିବାସୀ ସଂଘ ତରଫରୁ ପ୍ରଦାନ କରିବୁ ଜିଲ୍ଲାପାଳଙ୍କ ଜରିଆରେ। ଯହିଁରେ ଆମେ ଦାବି କରିଛୁ ଯେ ବିଶ୍ବ ଆଦିବାସୀ ଦିବସ ଆଦିବାସୀମାନଙ୍କର ସଚେତନ ଏବଂ ମୌଳିକ ଅଧିକାର ସୁରକ୍ଷା ଉଦ୍ଦେଶ୍ୟରେ ବିଶ୍ୱ ସାରା ପାଳନ କରାଯାଏ। କିନ୍ତୁ ବଡ଼ ଦୁଃଖର କଥା ଯେ ଏତେ ମହତ୍ତ୍ୱପୂର୍ଣ୍ଣ ଦିବସ ଥାଇକି ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହି ଦିବସକୁ ଛୁଟି ଦିବସ ହିସାବରେ ଘୋଷଣା କରିନାହିଁ। ଆମେ ଦାବି କରୁଛୁ ଏହାକୁ ଏକ ଛୁଟି ଦିବସରେ ଆଦିବାସୀକୁ ପାଳନ କରିବା ପାଇଁ ଘୋଷଣା କରୁ। ଦ୍ୱିତୀୟ କଥା ହେଲା, ଜଙ୍ଗଲ ଅଞ୍ଚଳରେ ଆଦିବାସୀ ବସବାସ କରନ୍ତି ଏବଂ ଅନେକ ବର୍ଷ ହେଲା ତାଙ୍କ ପିତା ପୁରୁଷନୁ ସରକାରୀ ଜମି ସେମାନେ ଦଖଲ କରିଛନ୍ତି। କିନ୍ତୁ ଦୁଃଖର କଥା, ସରକାର ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଫରେଷ୍ଟ ରାଇଟ୍ରେ ଜମି ପ୍ରଦାନ କରାଯାଏନି। ଏବଂ ତାଠୁ ବଡ଼ ଦୁଃଖର କଥା, ବର୍ତ୍ତମାନ ମୋହନ ଚରଣ ସରକାର ଗୋଟିଏ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସରକାରୀ ଜମିକୁ ଯେଉଁମାନେ ଦଖଲ କରିଥିଲେ ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଜିଲ୍ଲା ସଂଘ ଆମେ ଦାବି କରୁଛୁ ଯେ ଏଇ ଯେଉଁ ଉଚ୍ଛେଦ ବ୍ୟବସ୍ଥାକୁ ତତ୍କାଳ ବନ୍ଦ କରାଯାଉ ଏବଂ ଆରଟି ଆକ୍ଟରେ ଆଦିବାସୀମାନଙ୍କୁ ଜମି ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଆଶ୍ରମ ଏବଂ ଅନେକ ସ୍କୁଲ ରହିଛି, ଏଇଠି କ୍ଲାସରୁମ୍ରେ ଟ୍ରେଣ୍ଡ ଶିକ୍ଷକ ନାହାନ୍ତି କିମ୍ବା ସ୍କୁଲ ଅଛି ସେଠି ଏଡୁକେଟ୍ ଟିଚର ନାହାନ୍ତି।